ନମସ୍କାର, ମାଗୁଣି ବାରିକ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ନୂତନ ବିଷୟବସ୍ତୁ ସହିତ ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତେବେ ଆଜି ଆପଣଙ୍କ ସହିତ ଆଲୋଚନା କରାଯିବ, ମଣିଷ ଯାହା ଭାବୁଛି ତାହା କାହିଁକି କରିପାରୁନାହିଁ, ଯଦି କରିବାକୁ ଚାହୁଁଛି କ'ଣ ବାଧା ସୃଷ୍ଟି ହେଉଛି, ଆଉ କାର୍ଯ୍ୟ ଠିକ୍ରେ ନ କରିବା ଦ୍ୱାରା ଆଗାମୀ ଭବିଷ୍ୟତ କିଛି ଅସୁବିଧାରେ ପଡ଼ୁଛନ୍ତି କି? ତେବେ ନିଶ୍ଚିତ ଭାବରେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ହଁ ବନ୍ଧୁଗଣ, ବ୍ୟସ୍ତ ବିବ୍ରତ ଏବଂ କର୍ମ କ୍ଷେତ୍ରରେ ବହୁଳତା ପରିବର୍ତ୍ତନ ପାଇଁ ମନୁଷ୍ୟ ଯାହା ଭାବୁଛି ତାହା କରିପାରୁନାହିଁ। ଏହା ତା'ର ଅପାରଗମତା ହୋଇପାରେ କିମ୍ବା ଅନିଚ୍ଛା ମଧ୍ୟ ହୋଇପାରେ। କାରଣ ଜଣେ ମଣିଷ ଯେଉଁ ସମୟରେ ଯାହା ଭାବେ, ଅର୍ଥାତ୍ ମୁଁ ଆଜି ଭାବିଲି ମୁଁ ଭଲ ପାଠ ପଢ଼ିବି, ଭଲ ମଣିଷ ହେବି, ଭଲ ସମାଜ ପାଇଁ କିଛି କାମ କରିବି, ତେବେ ଯେଉଁ ସମୟରେ ଭାବିଲି ସେ ସମୟରୁ ହିଁ ମୋର କାମ ଆରମ୍ଭ ହୋଇଯିବା ଦରକାର, ଯାହାଫଳରେ କାଲି ପାଇଁ ମୋତେ କିଛି ଅସୁବିଧା ହେବ ନାହିଁ। ଯଦି ଆମେ ପାଠ ପଢ଼ିବା ଆରମ୍ଭ କରିବା, ତେବେ ନିଜର ମନ ଧ୍ୟାନ ନିଶ୍ଚିତ ଭାବରେ ସେଥିରେ ଦେବା ଦରକାର। କିନ୍ତୁ ବର୍ତ୍ତମାନର ଛାତ୍ର ସମାଜ ପାଠ ପଢ଼ିବା କଥା ଯେତେବେଳେ ଚିନ୍ତା କରୁଛନ୍ତି, ସେତେବେଳେ ସେମାନେ ଭାବି ଦେଉଛନ୍ତି, ଓ ଆଜି ଭଲ ଲାଗୁନି, ବୋରିଂ ଲାଗୁଛି, କାଲି ପଢ଼ିବା। କାଲି ଗଲେ ପୁଣି ପରଦିନ, ପରଦିନ ଗଲେ ତା ପରଦିନ। ଅର୍ଥାତ୍ ଯଦି 365 ଦିନ ସେମାନେ ବର୍ଷକୁ ଭାବୁଛନ୍ତି, ବର୍ଷକ 365 ଦିନ ମଧ୍ୟରୁ ଯଦି ଗୋଟିଏ ଦିନ ବି ଲସ୍ ହୋଇଯାଏ, ତେବେ ଆମ କ୍ୟାରିୟରର ଗୋଟିଏ ଦିନ ଚାଲିଗଲା। ତେଣୁ ପାଠ ପଢ଼ିବା ପାଇଁ ଯଦି ଆମେ ଶପଥବଦ୍ଧ ଆଗ୍ରହ, ତେବେ ଆଜିଠାରୁ ହିଁ ପାଠପଢ଼ା ଆରମ୍ଭ କରିବା ଦ୍ୱାରା ଦରକାର। ଦ୍ୱିତୀୟତଃ, କୃଷକ ଦେଶର ମେରୁଦଣ୍ଡ ହେଉଛନ୍ତି କୃଷକମାନେ। ଯଦି କୃଷକମାନେ ଭାବନ୍ତେ ଆଜି ତ ଧାନ ବୁଣିବିନି, କାଲି ଧାନ ବୁଣିବି, ପରଦିନ ବିଲ କାମ କରିବି, ଏମିତି ଭାବିଲେ ହୁଏତ ସାରା ଦେଶ ଉପାସ ଏବଂ ଭୋକରେ ରହିଯାଆନ୍ତା। କୃଷକମାନେ ଯେଭଳି ଭାବରେ ନିଷ୍ଠାପରତାର ସହିତ ଦେଶକୁ ଖାଦ୍ୟ ଯୋଗାଇବା ପାଇଁ ଅହରହ ପରିଶ୍ରମ କରିଛନ୍ତି, ତାଙ୍କ ପରିଶ୍ରମ ପାଇଁ ହୃଦୟର ଗଭୀରତମ ପ୍ରଦେଶରୁ ନିଶ୍ଚିତ ଭାବରେ ନମସ୍କାର। ଅନେକ ସମୟରେ ଆମେ ଦେଖିବାକୁ ପାଇଛେ, ଆମର ଇଚ୍ଛା ହେଉଥିବ ଗୋଟେ କାମ କରିବା ପାଇଁ, ପୁଣି କେଉଁ ସଙ୍ଗରେ ପଡ଼ି ଆମେ ସେ କାମକୁ କରିବା ନାହିଁ, ଯାହାର ଫଳରେ ସେ କାମଟି କାଲି ପାଇଁ ଆମକୁ ପେଣ୍ଡିଂ ହେଇ ରହିଯାଏ ଏବଂ ପେଣ୍ଡିଂ କାମ ଆମ ପାଇଁ ଡବଲ ହୋଇଯାଏ, ଯାହା ପରଦିନ ମଧ୍ୟ କରି ହୁଏ ନାହିଁ, ପୁଣି ପେଣ୍ଡିଂ ହୁଏ। ଏଭଳି ପେଣ୍ଡିଂ ହୋଇ ହୋଇ ମାସ ସରି ମାସ ଶେଷକୁ ଆମେ ଭାବିବା, ମୁଁ ସେଇ ଦିନର କାମଟା କାହିଁ ସେଦିନ କଲିନି। ତେଣୁ ମାନସିକ ସ୍ତରରେ ପରିବର୍ତ୍ତନ ହେବା ଦରକାର ଯେ ଯେଉଁ ଦିନର କାମ ମୁଁ ସେଦିନ କରିବି। ପରବର୍ତ୍ତୀ କଥା ହେଉଛି, ଯାହା ଭାବୁଛନ୍ତି ଆଜ କା କାମ ଆଜ କରୋ, आज का काम अभी करो, अभी नहीं तो कभी नहीं कर पाओगे उस काम को। ये बात है क्योंकि ଆମର ରାମାୟଣରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି ଯେ ରାବଣ ଜୀବନରେ ସବୁ କିଛି କରିଦେଇ ପାରିଥିଲା, କିନ୍ତୁ ସେ କିଛି କାମ ଅଧୁରା ରଖିଦେଇଥିଲା। ପ୍ରଥମ କଥାଟି ହେଉଛି, ରାବଣର ଗୋଟିଏ ସ୍ୱପ୍ନ ଥିଲା ଯେ ଲଙ୍କାକୁ ଲାଗି ରହିଥିବା ସମସ୍ତ ସମୁଦ୍ରକୁ, ସମୁଦ୍ରର ଜଳ ଲୁଣି ଥିଲା। ତେଣୁ ସେ ଥରେ ଭାବିଥିଲା ଯେ ଏ ଜଳରେ ଏତେ ପରିମାଣର ଘିଅ ଦୁଗ୍ଧ ମୁଁ ମନ୍ଥନ କରିବି ଯେ ଏ ସମୁଦ୍ରର ଜଳ ମିଠା ହୋଇଯିବ। ଆଜି କରିବି, କାଲି କରିବି, ପରଦିନ କରିବି, ଏଭଳି ତାର ପ୍ରାଣ ଯିବା ସମୟରେ ସେ ଏଭଳି କଥା କହିଥିଲା। ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଲକ୍ଷ୍ମଣକୁ କହିଲେ, ରାବଣ ବଧ କରିବା ପରେ, ଲକ୍ଷ୍ମଣ ଯା ରାବଣ ଠାରୁ କିଛି ଶିକ୍ଷା ଲାଭ କର। ରାବଣ ନିଜ ରାଜନୈତିକ ଶିକ୍ଷାରୁ ପ୍ରଥମ ଶିକ୍ଷା କହିଥିଲା ଯେ ଯାହା ଭାବୁଛନ୍ତି ତାହା କରିଦେବେ। ଯଦି ଆପଣ ଆଜି କରିବି କାଲି କରିବି କହିବେ, ସେ କାମ କେବେ କରିପାରିବେ ନାହିଁ। ଦ୍ୱିତୀୟ କଥାଟି ହେଉଛି, ରାବଣ ଯେତେବେଳେ ତ୍ରିପୁର ବିଜୟ କରୁଥିଲା, ଯମରାଜଙ୍କ ସହିତ ଯୁଦ୍ଧ କରିବାକୁ ଗଲାବେଳେ ବାଟରେ ଅନେକ ପ୍ରକାରର ଦଣ୍ଡ ଭୋଗୁଛନ୍ତି ଲୋକମାନେ ଦେଖିଲା ଏବଂ ସେଠି ସେ ମସ୍ତିଷ୍କରେ ସୁସ୍ଥ ଭାବରେ ଚିନ୍ତା କଲା ଯେ ଯମ ପାଖରେ ଯେଉଁ ସମସ୍ତ ପ୍ରକାରର ଦଣ୍ଡବିଧାନ ରହିଛି, କୁମ୍ଭୀପାକ ନର୍କର କୁଣ୍ଡ ରହିଛି କିମ୍ବା ଅନ୍ୟ କୁଣ୍ଡ ଗୁଡ଼ିକ ରହିଛି, ଏ ଯମକୁ ଜିତିଲା ପରେ ଏ କୁଣ୍ଡ ଫୁଣ୍ଡ ସବୁ ତାଡ଼ିକି ଫୋପାଡ଼ି ଦେବି ଆଉ ସ୍ୱର୍ଗକୁ ଗୋଟେ ସିଧା ନିଶୁଣିଟେ ପକାଇଦେବି। ସେ ଯୁଦ୍ଧରେ ମଧ୍ୟ ରାବଣ ବିଜୟ ଲାଭ କଲା, କିନ୍ତୁ ତାର ସ୍ୱପ୍ନ ସ୍ୱପ୍ନରେ ରହିଗଲା। ଏ ହେଉଛି ମହାଜ୍ଞାନୀ, ମହାପରାକ୍ରମୀ, ପ୍ରଭାବଶାଳୀ ରାଜା ରାବଣର କଥା। ଯଦି ସେଦିନ ଏକଲବ୍ୟ ଗୁରୁ ଦ୍ରୋଣଙ୍କ ଠାରୁ ତଡ଼ା ଖାଇବା ପରେ ଯେତେବେଳେ ଗୁରୁ ଦ୍ରୋଣ କହିଲେ ଯେ ମୁଁ କେବଳ ରାଜକୁମାରମାନଙ୍କୁ, ବ୍ରାହ୍ମଣ ପୁତ୍ରମାନଙ୍କୁ ଶିକ୍ଷାଦାନ କରିବି, ତୁମକୁ ଶିକ୍ଷାଦାନ କରିପାରିବି ନାହିଁ, ହୁଏତ ସେଦିନ ଯଦି ଏକଲବ୍ୟ ଫେରିଯାଇ ଭାଙ୍ଗି ପଡ଼ିଥାନ୍ତା, ଆଉ କେବେ ପୁଣି ଚେଷ୍ଟା କରିବି କହିଥାନ୍ତା, ମନରେ ଚିନ୍ତା କରିଥାନ୍ତା, ତେବେ ହୁଏତ ଗୋଟେ ଏକଲବ୍ୟ ପାଇ ହୋଇନଥାନ୍ତା। ସେ ନିଜର ନିଷ୍ଠାପର ଏକାଗ୍ରତା ତଥା କାର୍ଯ୍ୟ କରିବାର ଆଗ୍ରହ ଦ୍ୱାରା ଗୁରୁ ଦ୍ରୋଣଙ୍କର ଏକ ପ୍ରତିମୂର୍ତ୍ତି କରି ଶିକ୍ଷା ଲାଭ କରିପାରିଲା। ସେଇ ଦିନଠାରୁ ଆରମ୍ଭ କରିଥିଲା। ତେଣୁ ଆମମାନଙ୍କର କାମ ଆମେମାନେ ନିଜେ କରିବାକୁ ପଡ଼ିବ। ଯେବେ ଭାବୁଛନ୍ତି ତା ପାଇଁ ସ୍ୱତନ୍ତ୍ର ଭାବରେ ଯୋଜନା କରନ୍ତୁ। ଯୋଜନା କରିସାରିବା ପରେ କାର୍ଯ୍ୟକ୍ଷମ କରିବା ପାଇଁ ଆଗ୍ରହ ପ୍ରକାଶ କରନ୍ତୁ। ଦେଖିବେ ଆପଣଙ୍କର କାମ ଧୀରେ ଧୀରେ ଆରାମରେ ସଫଳ ହେବ। ବିଫଳ ହେଉଥିବା ସମସ୍ତ ଯୁବଗୋଷ୍ଠୀ ତଥା ବୁଦ୍ଧିଜୀବୀମାନେ, ଯେଉଁମାନେ ସବୁବେଳେ ବିଫଳତାର ସିଡ଼ି ମଧ୍ୟରେ ଅଛନ୍ତି, ବିଫଳତା ପାଉଛନ୍ତି, ସେମାନେ କେବେ ଭାଙ୍ଗି ପଡ଼ିବା କଥା ନୁହେଁ, ବରଂ ବିଫଳତା ହିଁ ସଫଳତାର ପ୍ରଥମ ଚାବିକାଠି। Failure is pillar of success. ତେଣୁ ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯଦି ଦେଖିବେ, ମାନସିକ ସ୍ତରରେ ଆପଣମାନେ ପରିବର୍ତ୍ତିତ ହୁଅନ୍ତୁ। କୌଣସି କାମକୁ କେବେ ପେଣ୍ଡିଂ କରି ରଖନ୍ତୁ ନାହିଁ। ଆଜିର କାମ ଆଜି କରନ୍ତୁ, ତେବେ ଆଜିର ଦୁନିଆ ଆପଣଙ୍କୁ କାଲି ଏକ ନୂତନ ଭବିଷ୍ୟତ ପ୍ରଦାନ କରିବ। ବନ୍ଦେ ଉତ୍କଳ ଜନନୀ। ଜୟ ଶ୍ରୀରାମ।